ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new blogs. ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ଆଉ ବଢ଼ିଆ ବ୍ଲଗ୍ରେ। ତ ଆଜି ହେଇଗଲା ଶନିବାର। ଆଜି ଆମର ମହାକାଲ ଟିମ୍ର ସେମିଫାଇନାଲ୍ ଅଛି ଭଦ୍ରକରେ। ତ ମୁଁ ଏବେ ଯାଉଛି ନା, ମୁଁ ଏବେ ରେଡ଼ି ହେଇସାରିଲିନି। ରିତୁନ ଭାଇ ମାନେ ସେପଟୁ ଆସୁଛନ୍ତି, ରିତୁନ ଭାଇ ଆଉ ନାଣ୍ଟୁ। ତ ମୁଁ ରେଡ଼ି ହେଇକି ଏବେ କୁଚେଇ ଯିବା ପାଇଁ ପଡ଼ିବ ମୋତେ। ଆଉ ସକାଳୁ ସକାଳୁ ମୁଁ ଟିକେ ପୁରୁଣା ବ୍ଲଗ୍ ଥିଲା, ମୁଁ ଏଡ଼ିଟିଂ ସରେଇ ଦେଇଛି। ଆଉ ଏବେ ଜଷ୍ଟ ଖାଇକି ମୁଁ ଫଟାଫଟ ଯିବି କୁଚେଇ। ସେମାନେ ଆସିଯିବେ, କାରରେ ଆସୁଛନ୍ତି, ଜଲ୍ଦି ପହଞ୍ଚିଯିବେ। ତ ମୋତେ ଜଲ୍ଦି ବାହାରିକି ଯିବା ପାଇଁ ପଡ଼ିବ। ଆଜି ହୁଏତ ଖେଳିପାରେ, ନ ଖେଳି ବି ପାରେ, କାରଣ ହାତ ବି ମୋର ଏପର୍ଯ୍ୟନ୍ତ ଠିକ୍ ହେଇନି, ଆଉ କିଛି ଦିନ ଲାଗିବ। ତ ଦେଖିବା କ'ଣ ହେଉଛି, ଆଜି ଗଲେ ଜଣାପଡ଼ିବ। ଭିଡ଼ିଓରେ ଥାନ୍ତୁ, ଭିଡ଼ିଓରେ ଜାଣିପାରିବେ। ଲାଷ୍ଟକୁ ଟିକେ ଭିଡ଼ିଓକୁ ଦେଖନ୍ତୁ। ଆଉ ସକାଳୁ ସକାଳୁ ମୁଁ ଖାଇତେ ବସିଯାଇଛି, ଦେଖନ୍ତୁ। ଆଉ ଘରେ ସେ କେହି ନାହାନ୍ତି, ନିକି ଗାଧଉଛନ୍ତି ଆଉ ମା ଘରେ ଯାଇଛନ୍ତି। ଆମର ବାଦାମ ପଡ଼ୁଛି ବିଲରେ, ତେଣୁ ଯାଇଛନ୍ତି ବିଲ। ତ ଚାଲ, ଭିଡ଼ିଓଟି ଏଇଠି ଆରମ୍ଭ କରିବା।
3 ଦିନ ହବ। କାଠ ବାଲା କାଟିଦେଲା ମୁହିଁ।
ଖାଇବା ଦେଖନ୍ତୁ, ଭାତ ହେଇସାରିଛି, ଘାଣ୍ଟ, ଇଏ ଗୋଟେ ଘାଣ୍ଟ, କୋବି ଆଳୁ ପିଆଜ ସାଙ୍ଗେ ଭଜା। ତ ଫଟାଫଟ ଜଲ୍ଦି ଖାଇକି ଯିବି, ଯାଇତେ ହେବ ମୋତେ। ଚାଲ, ଆଜି ସକାଳୁ ଉଠିକି ଦେଖିଲା ବେଳକୁ ପୁରା ଖରା, ପ୍ରବଳ ଖରା ଆଜି। ହଉ, ଖରା ହଉ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆଉ ବାପୁନ ସାଙ୍ଗରେ ଯିବି କୁଚେଇ। ତ ଚାଲ, ଫଟାଫଟ ଏବେ ପ୍ୟାକିଂ କରି ବାହାରିବା। ଖେଳିତେ ତ ଇଚ୍ଛା, କିନ୍ତୁ ଭାବୁଛି ଖେଳିବିନି। କ'ଣ ହେଉଛି ଦେଖାଯାଉ।
ଚୁଟିଆ ତ ଝିଙ୍କର କଣ ଛିଡ଼ା ହେଇଯାଇଛି।
ସଫା ହେଇଗଲି।
କେବେ ବି ଟିକେ ମୁହଁରେ କିଛି ଲଗାନି।
କେମିତି ଲଗେଇବି? ଏଇଟା ହାତଟା ପରା ଏଞ୍ଜଡ଼ ହେଇଛି।
ହଁ, ଡାହାଣ ହାତଟାରେ ଲୋକ ଲଗାନି।
ଆଉ ଡାହାଣ ହାତଟା ମୋବାଇଲ କିଏ ଦେବ?
ମୋବାଇଲ ଷ୍ଟାଣ୍ଡ ରଖ।
ହେଲା ହେଲା, ଚାଲ, ଏବେ ପୁରା ରେଡ଼ି। ହ୍ୟାଣ୍ଡସମ୍ ପିଲାଟା ଆମ ଗାଁର, ରିଲ୍ ଷ୍ଟାର, ଆଲବମ୍ ଷ୍ଟାର ଟୋପି ଉଡ଼ିକି। ଚାଲ, ଆଲବମ୍। ସକାଳୁ ସକାଳୁ ଏ ରାସ୍ତାରେ ଯିବାର ଯେ ମଜା ଅଲଗା ପ୍ରକାର। ତ ସକାଳୁ ସକାଳୁ ଆମର ଦେଖ ଆରମ୍ଭ ଏଇଠୁ ହୁଏ କୁଚେଇ ଛକ। ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ 5-10 ମିନିଟ୍ ଲାଗିବ ସେମାନଙ୍କୁ। ଆମେ ଏଠି ମୟୂରଭଞ୍ଜିଆ ଖାଦ୍ୟ ମୁଢ଼ି ସହିତ ଆଳୁଚପ, ପିଆଜି, ଲଙ୍କା ବି ଖାଇଦେଉ ତୁଇ। ହଁ, ହଉ। ସେଠି ହ୍ୱାଇଟ୍ କାର୍ରେ ଆସିଛନ୍ତି, ଦେଖ, ଛିଡ଼ା ହେଇଛନ୍ତି ସେପାରେ। ରାସ୍ତାଟେ ଭିଡ଼ ଅଛି। ନାଣ୍ଟୁ ପୁରା ହିରୋ ଲାଗୁଛି। ଏ ଖାଲି ଗଲ୍ଡି ଭାଇ ଯିବେ ଆଉ।
ଫାଇନାଲି ବହୁତ ଦେରି ପରେ ଆମେ ପହଞ୍ଚିଗଲୁ ଦେଉଳ ପଡ଼ିଆ, ଦେଉଳ ପ୍ରିମିୟର ଲିଗ୍। ଚାଲ, 2.5 ଘଣ୍ଟା ଲାଗିଲା, 2.5 ଘଣ୍ଟା। ବାଲେଶ୍ୱରରୁ ଅଢ଼େଇ, ବାଲେଶ୍ୱର କେତେ ସମୟ ଲାଗିଲା? 2 ଘଣ୍ଟା। ଡାନିଏଲ।
ଡାନିଏଲ ତ ଡାନି ଇଏ ତ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ନା।
एक रन के लिए इसके साथ खाता खुला। 7 ओवर के बाद।
ଚୁଇଟାଳି ଆସିବନି ଗ୍ରାଉଣ୍ଡ ସୁଧାଇ ଚୁଇଟାଳି ଖେଳି ପାରୁଛି ନା।
लेकिन बाद बाएं गेंदबाज केसर की पहली गेंद।
ବସ୍, ଢିଲା ନାହିଁ, ଢିଲା ନାହିଁ। କିଛି ନାହିଁ, କିଛି ନାହିଁ। ସଟ୍ ନାହିଁ ରେ, ସଟ୍ ନାହିଁ ଭାଇ।
ବାହାରେ ବଲ୍ ପଡୁଛି।
କହୁନି, କହୁନି।
ନଅ ବଲ୍ ଦେଇଛନ୍ତି। ହଁ, ଆରମ୍ଭ ହେଇଗଲା ନାଇଁ?
ବଢିଆ ବ୍ରିଡ ଭାଇ, ଗୋଟେ ଖାଲି।
ବଲ୍
ଖେଳୁତା ଭାଇ, ଲେଟ୍ ହଉଛୁ ଭାଇ, ଲେଟ୍ କରନି। ଖେଳୁତା ଭାଇ, ଖେଳୁତା। କେହି ନାହିଁ, କେହି ନାହିଁ, କେହି ନାହିଁ।
ସଟ୍ ଭାଇ, ସାବାସ।
ଭାଇ ଗୋଲ୍ଡି, ସାବାସ ଭାଇ, ସାବାସ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଠିକ ଅଛି, ଠିକ ଅଛି।
କିଛି ଜାଣେନି ପକେଇବ।
ବଢିଆ ବଢିଆ। 11 ହେଇଗଲା, ଦେଖଲ। ସଟ୍ ରେ ଭାଇ। କେତେ ବଲ ହେଲା? 9 ନା? ଆଉ 9 ଓଭରରେ 119 ଦରକାର। ମାର ଭାଇ, ଯାହା ହବ ହବ, ଏତେ ଆଉ ଚିନ୍ତା କରି କିଛି ଲାଭ ନାହିଁ ଏଠି। ମାରେଗା नहीं तो ମରେଗା। ମାରବା ଜିତବା, ନହେଲେ ହାରିଯିବା। କି ହେଇଗଲା ସେଠୁ? ମାର। ସଟ୍ ରେ ଭାଇ। ବଢିଆ ବଢିଆ। ସଟ୍ ରେ ଭାଇ। ଦୁଇ ଜଣ ମିଶିକି। ସାବାସ। ସଟ୍।
छोड़ दो गेम, छोड़ दो। ए अबे ରାତି ହେଇଗଲା, ଦେଖାଯାଉନି, ବଲ ଖେଳିବୁ କିଛି।
ଆରେ ଜାଣିକି ଆହୁରି କରୁଛି ରେ।
नो ବଲ। ୱେଲ ବ୍ୟାଟ୍, ସାବାସ, ଖେଳୁ।
ସଟ୍ ଭାଇ, ସାବାସ।
पैर देखना, पैर।
9 ବଲ ଏଇନା ପକେଇବ।
बस, शाबाश, ठीक है, खेल ले।
ସଟ୍ ଭାଇ, ସାବାସ।
बढ़िया बढ़िया, गुड बैटिंग बासा, शाबाश।
ସଟ୍ ସଟ୍ ଭାଇ, ବହୁତ ଦୂର ମାରା ଓ। ଏ।
ରହିଯା, ରହିଯା। बढ़िया बढ़िया बासा, शाबाश बॉय।
ସାବାସ।
बढ़िया बासा, बढ़िया बासा, शाबाश बॉय।
ସଟ୍।
ପାରିବନି, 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 ପାରିବନି।
ସଟ୍ ରେ ଭାଇ। ସଟ୍ ରେ ଭାଇ। ସାବାସ, ବଢ଼ିଆ।
ବଲି ହେଇଯାଇଛି, ରନ୍ ଦରକାର ନାହିଁ ରିସ୍କ। ଲାଷ୍ଟ ବଲଟା ଖେଳି।
ସଟ୍। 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 ଖେଳ ଭାଇ, ଖେଳ। ବଢ଼ିଆ, ବଢ଼ିଆ, ବଢ଼ିଆ।
ରିସ୍କ ନାହିଁ।
ଲଗାओ उसको। ସଟ୍ ରେ ଭାଇ। ସଟ୍ ଭାଇ, ସାବାସ। 18 ବଲ୍ 24 ରନ୍। ସଟ୍ ରେ ଭାଇ, ସାବାସ। ସଟ୍ ରେ ଭାଇ।
चौथा गेंद लेकर वो बड़ा शॉट मारने की कोशिश और यहाँ पर लग चुका है विकेट की पतन और यहाँ पर मैच जीत चुका है फ्यूरियस अटैक। बैनर को थोड़ी।
ତ ପାଖାପାଖି 2.5 ଘଣ୍ଟା ପରେ ଆମେ ପହଞ୍ଚିଗଲୁ ମୟୂରଭଞ୍ଜ ବର୍ଡ଼ର ଆଉ ପହଞ୍ଚିଯାଉଛୁ ମ୍ୟାନେଜର ସିଂ ହୋଟେଲ। ତ ଗଡ଼ଦେଉଳିଆ। ତ ହାରିକି ବହୁତ ମନ ଦୁଃଖ ଆଉ ହାରିଲା ସମୟରେ ଭିଡ଼ିଓ ବି ମୁଁ କଲିନି। ମୋତେ ନିଜେ ଟେନସନ୍ ଲାଗିଲା, ଆଜି ବହୁତ ଦିନ ପରେ ଖେଳିତେ ଆଇଲି ଆଉ ହାରି ବି ଗଲୁ। 18 ବଲେ 24 ରନ୍ କରିପାରିଲେନି। ରାଜପାସନ ସାଙ୍ଗରେ ବହୁତ ବଢ଼ିଆ ମ୍ୟାଚ୍ ଥିଲା ଆମର। କେତେ ବଢ଼ିଆ, ମାନେ ଆମ ସାଙ୍ଗରେ 20 ବଲ୍ରେ ଥିଲା, 19 ବଲ୍ରେ 30, 18 ବଲ୍ରେ 24 ରନ୍। ତଥାପି ଆମର ପିଲା କରିପାରିଲାନି, ମୋର ମନ ଦୁଃଖ। ଆଉ ଭିଡ଼ିଓ ବି କଲିନି, ସିଧା ପଳେଇ ଆଇଲି, ଗାଡ଼ିରେ ଶୋଇଗଲି, ରାୟ ପହଞ୍ଚିଗଲି ଆଉ ମ୍ୟାନେଜର ହୋଟେଲ ମୟୂରଭଞ୍ଜର। ତ ଲିଟୁ ଭାଇ ମାନେ ଏବେ ଆସୁଛନ୍ତି, ଏଠି ଖାଇକି ସିଧା ଘର ପଳେଇବା। ଟାଇମ୍ ତ 8:30 ହେଇଗଲାଣି, ରାତି ତ ହେବ, ଭଦ୍ରକ ମାନେ ଦୂର ବାଟ। ତ ଚାଲ କିଛି ଖାଇବାର ଅର୍ଡ଼ର କରିଦେଇକି ଏଠି ଖାଇବା। ବହୁତ ସୁନ୍ଦର ହୋଟେଲ ହେଇଛି ଅବଶ୍ୟ। ଏଇଠି ଖିଆ ହେଉଥିଲା ନା ଭଦ୍ରକ, ଏଇ ଯେ ବେତନଟି ପ୍ରିମିୟର ଲିଗ୍ରେ ଯେତେବେଳେ ଖାଉଥିଲେ, ଏଇଠି ଆସି ଖାଉଥିଲେ। ଫୋନ୍ କରନ୍ତି, ମୋତେ ଦେଖାନ୍ତି। ଆଜି ଏଇଠିକାର ଖାଇବା ଟିକେ ଟେଷ୍ଟ ବି କରିଦେବା। ପୁରା ରୋଡ଼ ସାଇଡ଼୍ରେ ଦେଖ, ଲିଟୁ ଭାଇ ମାନେ ପଛରେ ଅଛନ୍, ଆସୁନ୍। ଆଉ ମନ ଦୁଃଖରେ ଆଜି କିସ କରିବା, ଖେଳ ତ ଏମିତି ହାରଜିତ ଅଛି। ମନେ ପକେଇଲେ ଅସୁବିଧା, ଭୁଲିଗଲେ ବହୁତ ଭଲ। ମନେ ଭୁଲି ତ ହେବନି ହଠାତ୍, ମନେ ତ ରହିଗଲା ଜୀବନ ସାରା ପାଇଁ। ଗୋଟେ ମ୍ୟାଚ୍ ଏମିତି ଥିଲା, ବହୁତ ବଢ଼ିଆ ଖେଳ ଥିଲା ଆଜି। ତଥାପି ମୁଁ ମାନେ ରିସ୍କ ନେଇକି ଖେଳିଦେଲି, ଯାହା ହଉ 40ରୁ ଉପରେ ଟିକେ ମାରିଦେଇଛି। ଭଲ ଷ୍ଟାର୍ଟିଂ ଦେଇଥିଲେ ମୁନାଇ ସାଙ୍ଗରେ, କିନ୍ତୁ ଲାଷ୍ଟକୁ ଆମର ଫିନିଶ୍ ହେଇପାରିଲାନି। ଆଉ କ'ଣ କରିବା? ହଉ ଚାଲ, ଖାଇବାର ଅର୍ଡ଼ର କରି ଏବେ ଟିକେ ଖାଇ ନେବା, ତାପରେ ଯେଉଁ କଥା।